ନମସ୍କାର, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜିର କ୍ଷୁଦ୍ର କଥାର ଶୀର୍ଷକ ହେଉଛି ରାଜା ହେବ କିଏ? କ'ଣ ଆମେ ସମସ୍ତେ ଆମ ବିଚାରରେ ରାଜା ହେଇପାରିବା? ଚାଲନ୍ତୁ ଦେଖିବା, ପଢ଼ିବା ଏବଂ ଶୁଣିବା। ରାଜା କିଏ? ଆମର ପିତାଶ୍ରୀ ରାଜା ଥିଲେ, ତେଣୁ ଆମେ ରାଜା ହେବୁ, ଏପରି କହିଥିଲେ ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିର। ପ୍ରଥମେ ସୁଯୋଗ ଦୁର୍ଯ୍ୟୋଧନଙ୍କୁ ଦିଆଗଲା ଖୋଜି ଆଣିବା ପାଇଁ ଜଣେ ଭଲ ଲୋକ। ଦୁର୍ଯ୍ୟୋଧନ କହିଲେ, ଖୋଜିବା ଆବଶ୍ୟକ ହିଁ ନାହିଁ, କାରଣ କେହି ଭଲ ଲୋକ ହିଁ ନାହାନ୍ତି। ତାପରେ ସୁଯୋଗ ଦିଆଗଲା ଯୁଧିଷ୍ଠିରଙ୍କୁ। କୁହାଗଲା ଜଣେ ଖରାପ ଲୋକ ଖୋଜି ଆଣିବା ପାଇଁ। ଯୁଧିଷ୍ଠିର କହିଲେ, କେହି ମଧ୍ୟ ଖରାପ ଲୋକ ନାହାନ୍ତି, ସମସ୍ତେ ଭଲ। ଏହି ଉତ୍ତମ ଭଲ ଭାବନା ସହିତ ଆଜିର ଦିନଟି ଆମ ସମସ୍ତଙ୍କର ବିତିଯାଉ, ଏହି ଶୁଭକାମନା ସହିତ ରହିଲି। ସମସ୍ତଙ୍କୁ ଦେଖିଥିବାରୁ ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।